ନମସ୍କାର, ବର୍ତ୍ତମାନର ବଡ଼ ଖବର ସହ ବାତ୍ୟା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମାଡ଼ି ଆସୁଛି ଭୀଷଣ ବାତ୍ୟା। ଲ୍ୟାଣ୍ଡଫଲ୍ ପୂର୍ବରୁ ଗଭୀର ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା। ଆଜି ସନ୍ଧ୍ୟାରେ 110 କିଲୋମିଟର ବେଗରେ କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ଯିବ କହିଲା ଆଇଏମ୍ଡି। ବାତ୍ୟା ପାଇଁ ରାଜ୍ୟରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା ଓ ପବନ। ବାତ୍ୟା ମୋନ୍ଥା ପାଇଁ 108 ଆମ୍ବୁଲାନ୍ସ ସେବା ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜରୁରୀକାଳୀନ କଲ୍ ହାତଛଡ଼ା ନ ହେବା ପାଇଁ ଅତିରିକ୍ତ କର୍ମଚାରୀ ନିଯୁକ୍ତ। କଲ୍ ସେଣ୍ଟରକୁ ବ୍ୟାକଅପ୍ ପାୱାର, ଇଣ୍ଟରନେଟ୍ ଓ ଯୋଗାଯୋଗ ବ୍ୟବସ୍ଥାକୁ କରାଗଲା ସୁଦୃଢ଼। ଜରୁରୀକାଳୀନ ପରିସ୍ଥିତି ପାଇଁ ଅତ୍ୟାବଶ୍ୟକୀୟ ଔଷଧ, ପ୍ରାଥମିକ ଚିକିତ୍ସା କିଟ୍ ଏବଂ ଡାକ୍ତରୀ ଉପକରଣ ମହଜୁଦ। ବାତ୍ୟା ମୋନ୍ଥା ପାଇଁ ଘାଟି ରାସ୍ତାରେ ଭୂସ୍ଖଳନ ଭୟ। କଳିଙ୍ଗା ଘାଟି ରାସ୍ତା ସିଲ୍। ଭୂସ୍ଖଳନ ଭୟରେ ପ୍ରଶାସନର ବଡ଼ ପଦକ୍ଷେପ। ଗଜପତି ଓ ରାୟଗଡ଼ାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଗକୁ ବର୍ଷା ଆହୁରି ବଢ଼ିବା ଆଶଙ୍କା। ଚାଷୀ ଓ ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ଲୋକେ ଭୟଭୀତ। ମୁକାବିଲା ପାଇଁ ଗଜପତି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ମୋନ୍ଥା। ମଛଲିପଟ୍ଟନମ ଠାରୁ 230, କାକିନାଡ଼ା ଠାରୁ 310 କିଲୋମିଟର ଦୂରରେ ରହିଛି ମୋନ୍ଥା। ପ୍ରଭାବରେ ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା।